ବୁଲ ଆଉ ଘରୁ କି ଖାଇକି ଆସିଥିଲ? ପଖାଳ ଟିକେ ଖାଇକି ଆସିଥିଲ ନାଇଁ? ଆମର ପଖାଳ ତୋରାଣି ହେଲେ ହେଲା ନାଇଁ କି? ଆମର ତ ସେଇଟା ଜିନ୍ଦାବାଦ। ଆଉ ହଁ, ଭାଇ ଖାଇସାରିଲେ। ଏଠି ଆମର ହଳ ହେଉଛି। ଭାଇ ବସିଛ? ଏଠି ଗୋଟେ ପାଖରେ NH ଅଛି। ହେଲା ପରେ ମୁଁ ଯାଉଛି ଆମର ବିଲକୁ। ଆଜି ବିଲରେ ତଳା ଉଠା ହେଉଛି, ତାପରେ ତଳା ରୁଆ ହେବ। ଆଜି କିଛି ଲୋକ ଲାଗିଛନ୍ତି, ତଳା ଉଠାଉଛନ୍ତି। ମୁଁ ଆମ ବିଲ ପାଖକୁ ନେଇକି ଯାଉଛି ଆପଣମାନଙ୍କୁ। ବର୍ଷା ବହୁତ ହେଇଥିଲା ତ ପାଣି ହେଇଯାଇଛି ସବୁ ବିଲରେ, ହଳ ହେଇଯାଇଛି ବିଲ, ଖାଲି ଆଜି ଲଗା ହେବ ତଳା ଉଠା ହେଲେ। ଏଇଟା ଆମର ବିଲ, ଏଇଠୁ ଆମର ଷ୍ଟାର୍ଟିଂ ହେଉଛି ବିଲଟା। ଏଇଟା କଂସାଟା ପଡ଼ିଛି, ଏ କଂସା ସାର ବିଞ୍ଚା ହେବ, ସାର ଦିଆହେବ। ସାର ଦିଆହେଲା ପରେ ଭାଇନା ମୁଁ ପଡ଼ିଯାଇଥାନ୍ତି। ସାର ଦିଆ ସାରିଲା ପରେ ଯାଇକି ଧାନ ଗଛ ଲାଗିବ। ଏଇଠି ସବୁ ଧାନ ଗଛ ସବୁ ଉଠାଉଛନ୍ତି, ଚାରା ଗୁଡ଼ାକ। ଏଇଟା ସବୁ ଆମ ବିଲ ଦେଖୁଛନ୍ତି। ଏଇଠୁ ଷ୍ଟାର୍ଟିଂ ହେଲା ବିଲ, ଏଇଠୁ କାନ୍ଥ ପାଖରୁ ଷ୍ଟାର୍ଟିଂ ହେଲା, ସେଇ କେନାଲ ପର୍ଯ୍ୟନ୍ତ ପୁରା ଲାଗିଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଇଟା ଦେଖନ୍ତୁ, ପୁରା କେନାଲ ପର୍ଯ୍ୟନ୍ତ ଲାଗିଛି। ଏଠି ଆହୁରି କିଛି ଲୋକ କାମ କରୁଛନ୍ତି, ଯିଏ ଯାହାର ବିଲରେ, ଯିଏ ଯାହା ବିଲରେ ସବୁ କାମ କରୁଛନ୍ତି। ପାଖରେ ଆମର ଠାକୁରାଣୀ ମନ୍ଦିର ଅଛି, ଗ୍ରାମ ଦେବତୀ ମା ଆମ୍ବଳିପାଟ, ତାଙ୍କ ମନ୍ଦିର ଅଛି। ସେ ମନ୍ଦିର ପାଖ ଲାଗିକି ବହୁତ ଘର ବି ମଧ୍ୟ ହେଇଛି। ଏସବୁ ଆମ ଚାରା ଧାନ ଗଛ ସବୁ ତଳା ପଡ଼ିଥିଲା, ଏଠି ଗଛ ହେଇଯାଇଛି। ଏଠି ଆମ ମା ମାନେ ତଳା ଉଠାଉଛନ୍ତି, ସବୁ ତଳା ଉଠାଇବାରେ ବ୍ୟସ୍ତ ଅଛନ୍ତି। ତଳା ଉଠାଇ ସାରିଲା ପରେ ଯାଇକି ସେ ଲଗେଇବେ ତଳା ଗୁଡ଼ାକ। ଆମର ଯେଉଁ ବିଲ ଅଛି, ବିଲରେ ସବୁ ଲଗେଇବେ। ବିଲ ସବୁ ହଳ ହେଇଯାଇଛି, ହଳ ହେଇଛି, ସବୁ ଲାଗିବ। ଅଲଗା ଲୋକ ମଧ୍ୟ ତାଙ୍କ ଲଗାଇ ସାରିଲେଣି, ସମସ୍ତେ ଲଗାଇ ସାରିଲେଣି। ସେଠି କିଛି କାମ କରୁଛନ୍ତି। ସେଠି ଜଣେ ଭାଇ ବସିଛନ୍ତି, ତାଙ୍କ ପାଖକୁ ଯିବା, ସେ କି କରୁଛନ୍ତି ଦେଖିବା, ତାଙ୍କୁ ପଚାରି ବୁଝିବା ସେ କି କରୁଛନ୍ତି ତାଙ୍କର। ଚାଲନ୍ତୁ ଯିବା। ଏଠି ଆମ ତଳା ତ ଉଠା ହେଉଛି, ଉଠା ସରୁ ସେ ଭାଇ ପାଖକୁ, ସିଏ କ'ଣ କରୁଛନ୍ତି ଦେଖିବା ସେଠି। ଭାଇ, ଖରା ହେଉଛି କି ଜୋର? ଖରା ଟିକେ ହେଉଛି ଭାଇ କହୁଛନ୍ତି, ହେଲେ ବି ଚାଷ ତ କରିବା ପାଇଁ ପଡ଼ିବ ନାଇଁ କି? ଚାଷ ତ ଆମର କରତେ ପଡ଼ିବ। ବର୍ଷା ହେଉଥିଲା, ବର୍ଷା ଛାଡ଼ି ଯାଇଛି, ପାଣି ମଧ୍ୟ ଟିକେ ଟିକେ ଶୁଖିଲାଣି ବିଲରେ। ତେଣୁ ଏଠି ଜଣେ ମା ଉଠାଉଛନ୍ତି ତଳା, ତାପରେ ଲାଗିବ। ମା ତଳା ଉଠାଉଛନ୍ତି? ହଉ ହଉ, ଉଠାନ୍ତୁ। ଭାଇ ବସିଛ?
ହଁ, ବସିଛି। ଆଉ
ଆଜି କି ହେଉଛି? ତଳା ଉଠା ହେଉଛି ନା କି?
ତଳା ଉଠା ସହିତ ରୁଆ ରୁଇ ସବୁ ଚାଲିଛି ଆଉ।
ସବୁ ସରିଲାଣି ନା ଏଇନା ଏଇଟା ଷ୍ଟାର୍ଟିଂ କଲ?
ଷ୍ଟାର୍ଟିଂ ଚାଲିଛି ଆଉ।
ଓ, ଆରମ୍ଭ ହେଲା ଏଇଟା। ଓ ଆଚ୍ଛା ଆଚ୍ଛା, ଆହୁରି ଅନେକ ବିଲ ଥିବ, ତାକୁ ବି ମଧ୍ୟ ରୁଆ ହେବ ନାଇଁ କି? ବହୁତ ବିଲ ଥିବ। ଏ ବୁରାରେ କି ଅଛି ତଳା?
ବୁରାର ତଳା।
ଓହୋ, ବୁରାରେ ତଳା ଅଛି। ଆଚ୍ଛା ଆଚ୍ଛା, ଏସବୁ ଉଠା ଉଠି ଚାଲିଛି, ଉଠଉଛନ୍। ହଳ ହେଇଯାଇଛି ନା?
ହଁ, ହଳ ହେଇଛି।
ଏଠି ସବୁ ତଳା ଉଠେଇ ଉଠେଇ ସବୁ ରଖିଛନ୍। ଏସବୁ ତଳା ନେଇକି ଯିବେ ବିଲକୁ। ଭାଇ ପୁରା ବୁରା ରେଡ଼ି କରିସାରିଲେଣି। ସେ ବୁରା ନେଇକି, ବୁରା ଭିତରେ କେତେ ତଳା ଅଛି ଦେଖେଇବେ ଭାଇ। ଦେଖି ଭାଇ, କେତେ ତଳା ଅଛି। ଏସବୁ ତଳା ନେଇକି କେଉଁଠିକୁ ଯିବ?
ଏଇ ତଳ ବିଲକୁ ଆଉ।
ଆଚ୍ଛା ଆଚ୍ଛା, ଏ ତଳ ବିଲକୁ ନେଇକି ଯିବେ। ଏ ଏଠି ତାଙ୍କର ଇଏ କରୁଛନ୍ତି, ତଳା ନେଇକି ସେ ବିଲକୁ ଯିବେ। ଟିକେ ଭାଇ ପରିଶ୍ରମ ହେଉଛି ନାଇଁ କି?
ହୁଁ, ପରିଶ୍ରମ ତ ଚାଷ ପୁରା ମାତ୍ରାରେ ଅଛି ଆଉ।
ହଉ, ଫଳ ମିଳିବ ଆକୁ ନା କ'ଣ? କ'ଣ କରିବା, ଚାଲିଛି ଆଉ।
ଧାନ ରେଟ୍ କମ୍ ନାହିଁ।
ଏଠି ଗୋଟେ ଆମେ କହୁଛୁ ଆମ ଲୋକାଲ ୱାର୍ଡ଼ରେ, ଲୋକାଲ ଭାଷାରେ ଡୁଙ୍ଗରି ବୋଲି। ଏଇଟା ଗୋଟେ ଡୁଙ୍ଗରି। ଏଇଟା ଭାଇ ଡୁଙ୍ଗରି କହୁଛନ୍ତି ନା?
ହଁ, ଡୁଙ୍ଗରି।
ଡୁଙ୍ଗରି। ଏ ଡୁଙ୍ଗରି ପଥର ଫଥର ଅଛି।
ପତ୍ର ଅଛି ଆଉ।
ଏଇଟା ଡୁଙ୍ଗରି ବୋଲି କୁହନ୍ତି। ଏଠି ବି ଚମତ୍କାର ବିଲ ଅଛି, କିଛି ଭାଇମାନଙ୍କର ବିଲ ଅଛି। ଏଇଟା ଗୋଟେ ଡୁଙ୍ଗରିଟା ଦେଖୁଛନ୍, ଟିକେ ଜଙ୍ଗଲ ଟାଇପ୍ର ହାଲକା ଟିକେ ରହୁଛି। ହେଲା, ଏମିତି ଫିଙ୍ଗିଲ କି ପାଇଁ?
ଏ ତଳି ଲଗେଇବା ପାଇଁ।
ଆଚ୍ଛା, ଏମିତି ହେଲେ ସେ ଲଗେଇଦେବେ ନାଇଁ?
ହଁ।
ସେ ଲଗା ହେଉଛି ନାଇଁ କି? ଲଗା ଚାଲିଛି?
ହଁ, ଲଗା ଚାଲିଛି।
ହୁଁ। ଏଠି ଗୋଟେ ପାଖରେ NH ଅଛି। NH ସାଇଡ଼୍ରେ ବିଲ, ଆର ପାଖରେ ବି ବିଲ ଅଛି। ଏସବୁ ବିଲ ଆଗରୁ ଥିଲା, ଏବେ ନୂଆ ରାସ୍ତା ହେଲା ପରେ ଏଠି ଓଭରବ୍ରିଜ୍ ହେଇଯାଇଛି। ତ ଆର ପାଖରେ ବି ବିଲ ରହୁଛି। ହଁ, ଆର ପାଖରେ ବହୁତ ବିଲ ଅଛି। ଚାଲନ୍ତୁ ଯିବା ସେଇ ଭାଇ ପାଖକୁ, ଦେଖିବା ସେମାନେ କି କରୁଛନ୍। ଆମ ତ ତଳା ଉଠା ହେଉଛି, ତାପରେ ରୁଆ ହେଲା ପରେ ମୋତେ ଟିକେ ସାର ବିଞ୍ଚିତେ ପଡ଼ିବ। ସାର ବିଞ୍ଚା ହେଲା ପରେ ଲାଗିବ ତଳା। ସେ ଭାଇ ତାଙ୍କର ଖାଉଛନ୍, ହଁ, ଖିଆଦିଆ କରୁଛନ୍, ପୁଣି ଚାଷରେ ଲାଗିଛନ୍। ବର୍ଷା ହେଉଛି, ଖରା ବି ହେଉଛି ନାଇଁ ଭାଇ? ଟିକେ ଭାଇ ସାଙ୍ଗରେ କଥା ହେବା ନା କି? ଭାଇ, ଖାଇସାରିଲ ଯେ ନାଇଁ ଗୋ? କି ଖାଇଲ ଭାଇ?
ମୁଢ଼ି।
ମୁଢ଼ି ଖାଇଲ? ଆଉ ଘରୁ କି ଖାଇକି ଆସିଥିଲ?
ଆଉ କଣ, ପଖାଳ ମୁଠେ ନା ଖାଇକି ଆସିଥିଲ।
ପଖାଳ ଟିକେ ଖାଇକି ଆସିଥିଲ ନାଇଁ? ଆମର ପଖାଳ ତୋରାଣି ହେଲେ ହେଲା ନାଇଁ କି?
ହେଲା, ହଁ।
ଆମର ତ ସେଇଟା ଜିନ୍ଦାବାଦ ଆଉ।
ପଖାଳ ଜିନିଷଟା ଭଲ ନା।
ହଁ, ଭାଇ ଖାଇସାରିଲେ ଫେର ଆଉଥରେ ଲାଗିବ କାମରେ ନା?
ହଁ, ଆଉଥରେ ଲାଗିବ।
ହୁଁ, ସକାଳୁ ଆସିଛ?
ହଁ, 8ଟା 9ଟା ବେଳେ ଆସିଛ।
ଓହୋ, ହଉ ଚଲା।
ହଁ।
ଏଠି ସବୁ ଏଇଟା ତାଙ୍କର ସବୁ ବିଲ ସବୁ କରୁଛନ୍। ଖରାଟା ଭାଇ ବହୁତ ଜୋର ହେଉଛି ନାଇଁ କି?
ଖରା ବହୁତ ଜୋର ହଉଛି। ଏ କାମ ଟିକେ ପାଣି ପଡୁଥିବ ସୁବିଧା।
ପାଣି ଟିକେ ହଉଥିବ, ବର୍ଷା ହଉଥିବ ନାଇଁ କି?
ହଁ, ସେଇଟା କାଟିତେ ଭଲ ହୁଏ ଆଉ।
ହଁ।
ଆଉ ଖରା ଟିକେ ପରିଶ୍ରମ ବେଶୀ ହୁଏ। ସେଇଟା କଥା।
ରଖିଦବ।
ହଉ, ମିଶିଦେବା ଆଉ।
ଓହୋ, ଭାଇଙ୍କଠୁ ଟିକେ ବୁଝିବା କେମିତି ଚାଷ ହୁଏ, କେବେ ଷ୍ଟାର୍ଟ ହୁଏ, କେମିତି ଆରମ୍ଭ ହୁଏ, କେମିତି କ'ଣ କରନ୍ତି। ଟିକେ ଭାଇ କୁହ ଟିକେ।
ଚାଷ ଆମର ଏଇ ଯୋଉ ଅଷାଢ଼ରୁ ତ ଆରମ୍ଭ ହୁଏ ଆଉ। ଅଷାଢ଼ ଆରମ୍ଭ ହେଲା।
ଏଇ ଯେ ରଜ ସଂକ୍ରାନ୍ତି ବୋଲି କହନ୍।
ହୁଁ ହୁଁ
ରଜ ସଂକ୍ରାନ୍ତିରୁ ମାନେ ତଳି ପଡ଼ିବ ଆଉ।
ତାର ଆଗରୁ କିମ୍ବା ଏଇ ଅଷାଢ଼ ମାସେ ସେ ତଳି ଫଳି ସବୁ ପଡ଼େ ଆଉ।
ପଡ଼େ ଆଉ।
ଓହୋ।
ତାପରେ 10-15 ଦିନ ଗଲା ବେଳକୁ ପାଣି ମେଘ ହେଲେ କାମ ଷ୍ଟାର୍ଟ ହେଲା ଆଉ।
ବାସ୍, ବାସ୍, ବାସ୍।
ଏ ଅଷାଢ଼ ଶେଷରୁ ଶ୍ରାବଣ ଏଇଟା ଚାଷ କାମ ଚାଲିଛି, ରୁଆ ରୁଇ ଆଉ।
ହଁ।
ଦେଇ କେବେ ଫେର ଧାନ ଅମଳ କେବେ ହବ? କେତେ ଦିନ ଲାଗେ?
ଧାନ ଆମର ହଉ ଆମର।
ମୁଁ ଆପଣମାନଙ୍କୁ ଆଉ ଧାନ ରୁଆ ଦେଖେଇ ପାରିଲିନି, କାହିଁକିନା ମୋର କିଛି କାମ ରହିଗଲା, ତ ମୁଁ ପଳେଇଲି ବିଲରୁ, ଆଉ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ତ ଏ ଧାନ ରୁଆ ହେଇଯାଇଛି, ଆପଣମାନେ ଦେଖୁଥିବେ ଆମର ସବୁ ଯାକ ବିଲ ଧାନ ରୁଆ ହେଇଯାଇଛି। ମୁଁ ଟିକେ ଜୁମ୍ କରିଦେଉଛି। ସେ ପୁରା କେନାଲ ଆଡ଼ି ପର୍ଯ୍ୟନ୍ତ ଧାନ ରୁଆ ସରିଯାଇଛି। ଏପଟେ ମୁଁ ଯଦି ଦେଖିବି କାନ୍ଥ ଆଡ଼େ, ସେପଟେ ଦେଖନ୍ତୁ, କାନ୍ଥରୁ ଯେଉଁ ବିଲ ଷ୍ଟାର୍ଟ ହେଇଥିଲା, ମୁଁ ଆପଣଙ୍କୁ ସେଦିନ ଦେଖାଉଥିଲି, ସେଠୁ ମଧ୍ୟ ଧାନ ରୁଆ ହେଇକି ପୁରା ଟୋଟାଲ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଟିକେ ଖାଲି ତଳୁ ଦେଖାଉଛି କେମିତି କ'ଣ ଲଗେଇଛନ୍ତି ଧାନ ଗଛ ଗୁଡ଼ାକ। ଧାନ ଗଛ ଗୁଡ଼ାକ ରୁଆ ସରିଯାଇଛି ତ ଠିକ୍ଠାକ୍ ଅଛି, ଗଛ ଲାଗୁଛି, ସବୁଜ ଦେଖାଯାଉଛି। ସାର ତ ଦିଆ ହେଇଥିଲା,